ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ବାହାଘର ତଥା ରୁକ୍ମଣୀ ହରଣ ଏକାଦଶୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ମାନବୀୟ ନୀଳା କରୁଥିବା ବେଳେ ଆଜି ହେଉଛି ମହାପ୍ରଭୁଙ୍କର ବାହାଘର। ମା ରୁକ୍ମିଣୀଙ୍କ ସହ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଜ୍ୟେଷ୍ଠଏକାଦଶୀ ତିଥିରେ ମହାପ୍ରଭୁଙ୍କ ରୁକ୍ମଣୀ ହରଣ ନୀତି ଅନୁଷ୍ଠିତ ହୋଇଥାଏ। ସୂଚନାଯୋଗ୍ୟ ଯେ ମହାପ୍ରଭୁ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଶ୍ରୀ ମଦନମୋହନ ଏବଂ ମା ଲକ୍ଷ୍ମୀ ଶ୍ରୀଜୀଉଙ୍କର ବାମ ଭୁଜରୁ ଆଜ୍ଞାମାଳ ପାଇ ଲକ୍ଷ୍ମୀ ମନ୍ଦିରରେ ଥିବା ଜଗମୋହନ ଅନ୍ୟପଟେ ତଢ଼ଉ କରଣ ଏକ ତାଳପତ୍ରରେ ଏକ ଚିଠି ଲେଖିକି ମା ଲକ୍ଷ୍ମୀଙ୍କର ଶ୍ରୀହସ୍ତକୁ ସ୍ପର୍ଶ କରି ଭିତରଛ ଜୟବିଜୟ ଦ୍ୱାର ନିକଟରେ ପହଞ୍ଚି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନଙ୍କ ନିକଟରେ ମା ଲକ୍ଷ୍ମୀ ଦେଇଥିବା ଚିଠି ମଦନମୋହନଙ୍କ ନିକଟରେ ପାଠ କରାଯାଇ ଏବଂ ଉକ୍ତ ଚିଠିରେ ମା ଯେତେବେଳେ ମା ବିମଳାଙ୍କ ଦର୍ଶନ ପାଇଁ ଯିବେ, ସେହି ସମୟରେ ମୋତେ ଆପଣ ନେଇଯିବେ ବୋଲି ଉଲ୍ଲେଖ ରହିଛି। ମହାପ୍ରଭୁ ଉକ୍ତ ସ୍ଥାନରୁ ମା ରୁକ୍ମିଣୀଙ୍କୁ ହରଣ କରିବା ବେଳେ ଶିଶୁପାଳଙ୍କ ସହ ଯୁଦ୍ଧ କରିଥାନ୍ତି ଏବଂ ଯୁଦ୍ଧରେ ଶିଶୁପାଳଙ୍କୁ ପରାସ୍ତ କରି ବନ୍ଦୀ କରିଥାନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପୁରୋହିତଙ୍କ ଦ୍ୱାରା ମହାପ୍ରଭୁଙ୍କର ବିବାହ ନୀତି ଅନୁଷ୍ଠିତ ହୋଇଥାଏ। ଏହାକୁ ରୁକ୍ମଣୀ ହରଣ ଏକାଦଶୀ ମଧ୍ୟ କୁହାଯାଏ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ କି ଏତେ ବଡ଼ ଦିନରେ ମହାପ୍ରଭୁଙ୍କର ବାହାଘରରେ ମନ୍ଦିରକୁ ସୁସଜ୍ଜିତ ନ କରିବା ବହୁତ ଭକ୍ତଙ୍କ ହୃଦୟକୁ କୁଠାରଘାତ କରିଛି ବୋଲି ଭକ୍ତ ମହଲରେ ଚର୍ଚ୍ଚା ହେଉଛି। ଆଉ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ସମାଚାର।